ଆସିଗଲେ ମୋ ପୁତୁରା ଦି ଜଣ ଇଏ।
Good night.
Good night. ହଁ, ଇଏ ଦେଖନ୍ତୁ ସୁନ୍ଦରୀ ଯା, ମୋ ସାନ ଯା, ସବୁଠୁ ସାନ। ଏ ଇତି, ତୁ କ'ଣ ଅନ୍ଧାରକୁ ଆସୁଛୁ? ତୁ ଏ ସୁନ୍ଦରୀ ମୁହଁଟା ଟିକେ ଦେଖା। ଆରେ ନା, ମୁଁ ତାକୁ ଖାଇବା ହବ। ହ୍ୟାଲୋ ଭାଇ କହିଲାଣି। କ'ଣ ଗିଫ୍ଟ ଆଣିଛ ନା କ'ଣ? କ'ଣ ପାଇଁ ଯେ?
ଏଇଟା ଆମ ଘର ତରଫରୁ, ଜେଜେଙ୍କ ସୁଧ ଘରରେ।
ହଁ, ଆଉ ଇତି?
ଆମ ନୂଆ ଘର।
ମୁଁ ଜାଣିଥିଲେ ଓ ନୂଆ ଘର କିଣିଛି। ଦେଖନ୍ତୁ, ମୋ ଯା ଦଉଛି ଶାଢ଼ୀ ଗିଫ୍ଟ ଦଉଛି। ଏ କ'ଣ କେତେ ଗୁଡ଼େ ଦଉଛି? ଲିଜାକୁ କାଇଁ ଦଉଛୁ?
ଝିଅଟା ଆଗ।
ଝିଅଟା ଆଗ, ମତେ ପଛେ। ମୁଁ ଆଗ ପାଇଁ ମାଛ ପନିର କେତେ କରିଛି, ଝିଅକୁ ଆଗ ଦେଲେ, ମତେ ଦେଲେ। ମଟନ ଗୁଡ଼ା ଖାଉନୁ, ଦେହ ଖରାପ ହେବ ମଟନ ଖାଇଲେ, ନୁହେଁ?
ମୁଁ ତ ଖାଇନି।
ସେ ତ ଖାଇନି, ସେ ଅଣ୍ଡା ଖାଇବ। ତୁ ମାଛ ଖାଇବୁ ନା?
ନା, ମୁଁ ମାଛ ଖାଇନି।
ହଉ, ଦେଖିଦେଲେ ମୋ ଯା ଦି ଜଣଙ୍କୁ, ମୋ ପୁତୁରା ଦି ଜଣଙ୍କୁ ଦେଖିଦେଲେ। ଏବେ ଦିଅରଙ୍କୁ ଦେଖ। କୁଆଡ଼େ ଗଲୁ? ଏ ଦେଖ ଦେଖ ଦେଖ, ଆମ ଦିଅର ବାବୁ ଆସନ୍ତି। ଦେଖ, ହିରୋ ଆମର 1.5 ଲକ୍ଷ ଦରମା ପାଉଛନ୍ତି। ଦେଖ କ'ଣ ଆଣିଛ, କ'ଣ ଆଣିଛ? ମିଠା ଫଳ କ'ଣ ଆଣିଛ ଦେଖାଅ ଘରେ। ନାଇଁ, ସେ ଶାଢ଼ୀ ଦେଇଛି ତମ ପାଇଁ। ମସଲା ଦେଇକିରି ମାଛ ଆଜି ମାଛ ଆଉ କହିଲାନି ମଟନ। ଆରେ ସତରେ, ଏ ଆସିଗଲେ ସୁନ୍ଦରୀ ଯା ଦି ଜଣ, ଦେଖନ୍ତୁ। ଆରେ ସତରେ ଆଣିଛ? କାହିଁ ଆଣୁଥିଲ ମିଛରେ? ମୁଁ ଏକା ଅଛି। ମାଛ ଭଜା ରେଡି ହେଇଗଲା। କେତେ ବଢ଼ିଆ ଦିଶୁଛି ମୋ ମାଛ ଭଜା, ଦେଖନ୍ତୁ। ପେଟ ପିସ୍ ଛୋଟ ପିଲା ଖାଇବା ପାଇଁ ବଢ଼ିଆ। ମୋ ଯା ପାଇଁ ରେଡି ହେଇଗଲା ଚିଲି ପନିର। ସେ କହିଲା ମୁଁ ଚିଲି ପନିର ଖାଇବି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଟିକେ କର୍ଣ୍ଣଫ୍ଲୋର୍ ଦେଇଛି ତ, ପାଣି କରି କର୍ଣ୍ଣଫ୍ଲୋର୍ ଦେଇଛି, ପନିରଟା ନରମ ହେବା ପାଇଁ, ଶୁଖିଲା ହେବନି ସେଥିପାଇଁ। ସେ ଡେରିରେ ଆସିଲେ ଖାଇବ, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଇଛି। କେତେ ବଢ଼ିଆ ଦିଶୁଛି।